ରାସନ କାର୍ଡ ଥିଲେ ଏବେ ହିଁ ଦେଖନ୍ତୁ, ହୋଇପାରେ ଆପଣଙ୍କ ରାସନ କାର୍ଡ ବନ୍ଦ। ବନ୍ଧୁଗଣ, ଏବେ ଏବେ ରାସନ କାର୍ଡକୁ ନେଇ ଆସି ଯାଇଛି କିଛି ନୂଆ ଅପଡେଟ୍। କେନ୍ଦ୍ରରେ ମାଗଣା ଚାଉଳ ବଣ୍ଟନର ଯୋଜନାର ନାଁ ହେଲା ପରିବର୍ତ୍ତନ। କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ଏମିତି ନୂଆ ନାମ କଣ ରହିଛି, ଏମିତିକି ମାଗଣା ଯୋଜନାର ହୋଇଛି ସମାପ୍ତି। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା ତା ପୂର୍ବରୁ ପୋଷ୍ଟକୁ ଶେଷ ଯାଏଁ ପଢ଼ନ୍ତୁ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ କେନ୍ଦ୍ର ସରକାର ଯେଉଁ ମାଗଣା ଚାଉଳ ବଣ୍ଟନ କରିବେ, ସେହି ଯୋଜନାର ନାମକୁ ପରିବର୍ତ୍ତନ କରିଛନ୍ତି। କୋଭିଡ ସମୟରେ ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାସକୁ 5 କେଜି ଲେଖାଏଁ ଚାଉଳ ବଣ୍ଟନ କରାଯାଉଥିଲା। ତେବେ ଜାନୁଆରୀ 1 ତାରିଖରେ ଏହାକୁ ବନ୍ଦ କରିଦିଆଯାଇଛି। ଆଉ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଚାଉଳ 1 ଟଙ୍କାରେ ମିଳୁଥିଲା, ତାହାକୁ ଏବେ ମାଗଣା କରିଦିଆଯାଇଛି। ଗତକାଲି କେନ୍ଦ୍ର କ୍ୟାବିନେଟ ବୈଠକରେ ଏହି ମାଗଣା ଚାଉଳ ଯୋଜନାର ନାମକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କରାଯାଇଛି। ଏହି ଯୋଜନାରେ ଦିଆଯାଇଥିବା ଚାଉଳର ମୂଲ୍ୟ କିଲୋ ପିଛା 32 ଟଙ୍କା 91 ପଇସା ରହିଛି। ଏଥିରୁ କେନ୍ଦ୍ର 29 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର 2.76 ପଇସା ଦେଉଛନ୍ତି ଏବଂ ହିତାଧିକାରୀ 1 ଟଙ୍କା ଦେଉଛନ୍ତି। ହେଲେ ଏଣିକି ସବୁ ଟଙ୍କା କେନ୍ଦ୍ର ସରକାର ଦେବେ। ତେବେ ଏହି ଯୋଜନା ଫଳରେ ରାଜ୍ୟର 3,24,00,574 ଲୋକ ଉପକୃତ ହେବେ। ତେବେ ବନ୍ଧୁଗଣ, ଆପଣମାନଙ୍କର ରାସନ କାର୍ଡ ରହିଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।